ନମସ୍କାର, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଦହିବରା ଆଳୁଦମର ରେସିପି ସେୟାର କରିବି ଆଉ ଏଇଟା ଦ୍ୱିତୀୟ ରଜ ଉପଲକ୍ଷେ ମୁଁ ସେୟାର କରୁଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ପ୍ରଥମେ ଆମେ ଦହିବରା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ନେଇଯିବା। ଏଠି ମୁଁ 2 କପ୍ ବିରିକୁ ଓଭରନାଇଟ୍ ଭିଜେଇ ରଖିଥିଲି ଆଉ ତାକୁ ଏବେ ପୁରା କାଠୁଆ ପେଷ୍ଟ କରି 2 ଘଣ୍ଟା ରେଷ୍ଟ ହେବାକୁ ଛାଡ଼ି ଦେଇଥିଲି। ଆଉ 2 ଘଣ୍ଟା ପରେ ମୁଁ ଏଠି ଆପଣମାନଙ୍କୁ ଦେଖେଇଛି ବିରିଟି କେତେ ଫ୍ଲଫି ହୋଇଯାଇଛି। ଗୋଟେ ବାଉଲ୍ ଖଟା ଦହି ନେଇଛି। ଏଠି ମୁଁ 4ରୁ 5 ଚାମଚ ସୁଜି ନେଇଛି। ସ୍ୱାଦ ଅନୁସାରେ ଲୁଣ ରଖିଛି। ଫୁଟଣରେ ଦେବା ପାଇଁ ଏଠି 2 ଡାଳ ଭୃସଙ୍ଗ ପତ୍ର ନେଇଛି, 4ଟି ଶୁଖା ଲଙ୍କା, ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ନେଇଛି। ଆଉ ଏଠି ମୁଁ ବିଟ୍ ଲୁଣ ରଖିଛି ବା ବ୍ଲାକ୍ ସଲ୍ଟ କୁହନ୍ତି। ଆଉ ଏଠି ଗୋଟେ ଗ୍ଲାସ୍ ପାଣି। ତ ପ୍ରଥମେ ଆମେ ବିରିକୁ ଲୁଣ ପକାଇ ଭଲ ଭାବରେ ଫେଣେଇ ନେବା ବା ବାରମ୍ବାର ଗୋଟେ ହୁଇସ୍କି ସାହାଯ୍ୟରେ ଗୋଳେଇ ନେବା, ଯାହାଦ୍ୱାରା କି ବିରିଟି ଆହୁରି ଫ୍ଲଫି ହୋଇଯିବ। ବିରିଟି ଫ୍ଲଫି ହେବା ଦ୍ୱାରା ବରାଟି ବହୁତ ସଫ୍ଟ ହେବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଏହିପରି ଆପଣ 15ରୁ 20 ମିନିଟ୍ ଯାଏଁ ଏହିପରି ବୁଲେଇବେ ବା ଯଦି ହୁଇସ୍କ ନଥାଏ ତେବେ ହାତ ସାହାଯ୍ୟରେ ଆକୁ ଫେଣେଇବେ। କିନ୍ତୁ ବିରିକି ଫେଣେଇବା ଦ୍ୱାରା ଆପଣ ଯେତିକି ବେଟର ନେଇଥିବେ ତା'ର ଡବଲ୍ ବରା ହେବ। ତ ଏଠି ମୁଁ ଲଗାତାର 15ରୁ 20 ମିନିଟ୍ ଏହିପରି ଫେଣେଇବି। ତ ତା ମଝିରେ ଆମେ ଏଥିରେ ଏବେ ସୁଜି ପକାଇ ନେବା। ଆଉ ଦେଖିପାରୁଛନ୍ତି ବେଟରଟି କେତେ ସ୍ମୁଥ୍ ହେଇ ଆସିଲାଣି, ବହୁତ ହି ସ୍ମୁଥ୍ ହେଇଗଲାଣି ଆଉ ହୁଇସ୍କରୁ ଛାଡ଼ୁନାହିଁ, ପୁରା କ୍ରିମି ଟାଇପ୍ର ହେଇସାରିଲାଣି। ଆଉ ଯେତେବେଳେ ବରା ପାଇଁ ବିରି ବାଟିବେ ତେବେ ପୁରା କାଠୁଆ କରି ବାଟିବେ। ଏବେ ଆମେ ଏଥିରେ ସୁଜି ଦେଇ ନେବା। ସୁଜିଟି ଟିକେ କୋଡ଼ ହେବା ପାଇଁ ଦିଆଯାଇଥାଏ। ତ ଏଠି ମୁଁ 4ରୁ 5 ଚାମଚ ସୁଜି ଦେଇ ନେବି। ତ ନର୍ମାଲି ଘରେ ଯେଉଁ ସୁଜି ଅଛି ସେଇ ସୁଜିକୁ ୟୁଜ୍ କରିବେ। ଏଇ ଚାମଚଟା ମୁଁ 4 ଚାମଚ ଦେଇ ନେଇଛି। ଏବେ ପୁଣି ୟାକୁ ଲଗାତାର 5 ମିନିଟ୍ ଗୋଳେଇ ନେବା। ତ ସୁଜି ପକାଇ ଗୋଳେଇଲେ ଆହୁରି ବହଳା ହୋଇଯାଇଥାଏ ବେଟରଟି ଆଉ ବରା ମଧ୍ୟ ସାଇଜ୍ରେ ଆସିଥାଏ। ତ ଆକୁ ଏହିପରି ଲଗାତାର ମୁଁ ଗୋଳେଇବା ପରେ ଦେଖିପାରୁଛନ୍ତି ନା ବେଟରଟି କେତେ କ୍ରିମି କ୍ରିମି ହେଇଯାଇଛି ଆଉ ବହୁତ ହି ଫ୍ଲଫି ହୋଇଯାଇଛି, ହୁଇସ୍କରୁ ସେ ଜମା ଛାଡ଼ୁନି। ତ ଏଠି ଆମର ବେଟରଟି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ କଭର୍ କରିନେବା ଆଉ କଭର୍ କରି 10ରୁ 15 ମିନିଟ୍ ଯାଏଁ ରେଷ୍ଟ ହେବାକୁ ଛାଡ଼ିଦେବା, ଯାହାଦ୍ୱାରା ସେ ଆହୁରି ଫ୍ଲଫି ଆଉ ସଫ୍ଟ ହେବ ଆମ ବରା। ତ 10ରୁ 15 ମିନିଟ୍ ପରେ ପୁଣି ଓପେନ୍ କରି ଦେଖିବା ଆଉ ଦେଖିପାରୁଛନ୍ତି ବେଟରଟିର କଲର୍ଟି କେତେ ଚେଞ୍ଜ ହେଇଯାଇଛି। ଆକୁ ପୁଣି ଆଉ 2ରୁ 4 ମିନିଟ୍ ଯାଏଁ ଏହିପରି ଗୋଳେଇ ନେବା। ତ ଆହୁରି ଫ୍ଲଫି ହୋଇଯାଇଛି ବେଟରଟି ଆଉ ବହୁତ ହି ସଫ୍ଟ ହେଇଯାଇଛି, କ୍ରିମି କ୍ରିମି ହେଇଯାଇଛି। ତ ଆଉ 2ରୁ 3-4 ମିନିଟ୍ ଗୋଳେଇ ସାରିଲା ପରେ ଆକୁ ଏବେ ଆମେ ଫ୍ରାଏ କରିବା। ଏଠି ଆମର ରେଡ଼ି ହେଇଯାଇଛି ବେଟରଟି। ଫ୍ରାଏ କରିବା ପାଇଁ ଏଠି ମୁଁ ତେଲ ଗରମ କରିଛି ଆଉ ପ୍ଲିଜ୍ ମାଇଣ୍ଡ କରିବେନି, ଏହି ତେଲରେ ମୁଁ ପକୋଡ଼ି ଛାଣିଥିଲି, ତ ସେଥିପାଇଁ ଆଉ କିଛି ଏକ୍ସଟ୍ରା ତେଲ ୟୁଜ୍ କରିନାହିଁ। ତ ସେହି ତେଲରେ ହିଁ ଏବେ ବରା ପକାଇ ନେବି। ତ ତେଲକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ ଆଉ ହାତରେ ଟିକେ ପାଣି ଲଗାଇ ହାତ ସାହାଯ୍ୟରେ ଆମେ ବରା ପକାଇବା। ତ ଏପରି କିଛି ବେଟର ନେଇ ଗୋଲ କରି କଣା କରିନେବା, ତାପରେ ତେଲ କଡ଼େଇରେ ପକାଇବା। ଆଉ ଯେତେବେଳେ ବରା ପକାଇବେ ତେଲ କଡ଼େଇରେ, ତେଲର ମାନେ ହିଟ୍ଟି ବେଶୀ ହାଇ କରିବେ ନାହିଁ। ହାଇ କରିବା ଦ୍ୱାରା ବରାଟି ଉପର ଆଡ଼ୁ କ୍ରାଞ୍ଚି ହୋଇଯାଏ, ଭିତରଟି ସିଝି ନଥାଏ ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ବି ଶୀଘ୍ର ଆସିଯାଇଥାଏ। ତେଣୁକରି ବରା ପକାଇଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖି ପକାଇବେ। ତାପରେ ଏଠି ବରାକୁ ପକାଇ ସାରିଲା ପରେ ଫ୍ଲେମ୍କୁ ଟିକେ ଜଷ୍ଟ ହାଇ କରିନେବା। ତାପରେ ୟାକୁ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ିବା। ତ ଦେଖିପାରୁଛନ୍ତି ନା କେତେ ଫ୍ଲଫି ବେଟର ହୋଇଥିବାରୁ ଆମର ବରାଟି ପକାଇବା ମାତ୍ରେ ବହୁତ ଫୁଲି ଯାଉଛି ଆଉ ଇଏ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିବ। ତେଣୁକରି ଯେତେ ଅଧିକ ସମୟ ପାରିବେ ସେତେ ଅଧିକ ସମୟ ବିରିକୁ ଫେଣେଇ ନିଅନ୍ତୁ, ତାହେଲେ ଯାଇକି ଆପଣଙ୍କର ବରାଟି ପରଫେକ୍ଟ ହେବ। ଆଉ ଏଠି ମୁଁ ଭଲ ଭାବରେ ଏପଟ ସେପଟ କରି 4ରୁ 5 ମିନିଟ୍ ଫ୍ରାଏ କରିବି ମିଡ଼ିୟମ୍ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଜମା ବି ଫ୍ରାଏ କରିବେ ନାହିଁ ଦହିବରା ଯଦି ବନାଉଛନ୍ତି ବରାକୁ, ଯାହାଦ୍ୱାରା କି ସେ ଭିତରୁ ସଫ୍ଟ ହୋଇ ରହିଯିବ। ତ ଆକୁ ବେଶୀ ବି ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ କରିବା ନାହିଁ, ଯେହେତୁ ଦହିବରାରେ ବରାର କଲର୍ଟି ଟିକେ ହ୍ୱାଇଟ୍ ଥାଏ, ତେଣୁକରି ଆକୁ ବେଶୀ ଲାଇଟ୍ ଗୋଲ୍ଡ କରିବା ନାହିଁ। ଆକୁ ଭଲ ଭାବରେ ଫ୍ରାଏ କରି ନେବା। ଏଠି ଆମର ବରା ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ତେଲ କଡ଼େଇରୁ କାଢ଼ି ନେବା। ଆଉ ଦହିବରା ପାଇଁ ଏହିପରି ହିଁ କଲର୍ ଆସିବା ଯାଏଁ ଫ୍ରାଏ କରିବେ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି।
ଆକୁ ଏବେ ତେଲ କଡ଼େଇରୁ କାଢ଼ି ଆମେ ପାଣି ବାଉଲରେ ପକାଇଦେବା। ପାଣିରେ ପକାଇବା ଦ୍ୱାରା ତା'ର ଏକ୍ସଟ୍ରା ଅଏଲ୍ ତକ ସୋକ୍ ହେଇଯିବ। ତ 4 ମିନିଟ୍ ପାଣିରେ ପକାଇଥିଲି। ତାକୁ ଏବେ ମୁଁ ଗୋଟେ ଥାଳିକୁ ଚିପୁଡ଼ି କାଢ଼ି ଆଣୁଛି, ବା ବେଶୀ ଏପରି ଚିପୁଡ଼ିବେନି, ଦୁଇ ପାପୁଲି ସାହାଯ୍ୟରେ ଟିକେ ପ୍ରେସ୍ କରି ପାଣିକୁ କାଢ଼ି ନେବେ ବରାଟିରୁ। ବରାଟି ତେଲ ସରି ବରାଟିକୁ ପାଣିରେ ପକାଇବା ଦ୍ୱାରା ସେ ସଫ୍ଟ ହେବ ଆଉ ତା'ର ଏକ୍ସଟ୍ରା ଅଏଲ୍ ବି ବାହାରି ପଡ଼ିବ। ତ ଏଠି ସବୁତକ ମୁଁ ଚିପୁଡ଼ି ଆଣିଛି। ଏବେ ଆମେ ଦହିକୁ ରେଡ଼ି କରିନେବା। ତ ସେଥିପାଇଁ ଗୋଟେ ବାଉଲରେ ମୁଁ ରଖିଥିବା ଦହିକୁ ପକାଇ ନେଇଛି। ଏଠି ମୁଁ ଖଟା ଦହି ନେଇଛି, ଆଉ ଯଦି ଆପଣଙ୍କୁ ଖଟା ବେଶୀ ପସନ୍ଦ ନୁହଁ, ତେବେ ଆପଣ ଏଥିରେ ଚିନି ମଧ୍ୟ ୟୁଜ୍ କରିପାରିବେ। ତ ଗୋଟେ ବାଉଲରେ ମୁଁ ନେଇଥିଲି ଦହି, ତେଣୁକରି ଏଠି ମୁଁ ଗୋଟେ ବାଉଲ ପାଣି ଦେଇ ନେଇଛି। ଯେତିକି ପାଣି ଆପଣଙ୍କୁ ଲୋଡ଼ା ଆପଣ ପାଣି ଦେବେ, ନହେଲେ ବହଳା ରଖିବେ। ଏଥିରେ ଏବେ ମୁଁ 2 ଚାମଚ କଳା ଲୁଣ ବା ବିଟ ଲୁଣ ପକାଇ ନେବି ଆଉ ଭଲ ଭାବରେ ୟାକୁ ଗୋଳେଇ ନେବି। ଯେତେବେଳେ ଆମେ ବରା ପକାଇବା ଦହିରେ, ବରାଟି ପୁରା ସୋକ୍ ହେଇଯିବ ଦହିକୁ, ତେଣୁକରି ଟିକେ ପାଣିଆ ରଖିଥାନ୍ତୁ। ତାପରେ ଏବେ ଆମେ ପାଣିରୁ କାଢ଼ି ରଖିଥିବା ବରାକୁ ଏହି ଦହି ପାଣିରେ ପକାଇ ନେବା। ତ ଏଠି ମୁଁ ସବୁତକ ବରାକୁ ଦହି ପାଣିରେ ପକାଇ ନେଇଛି ଆଉ ଆକୁ ଭଲ ଭାବରେ ବୁଡ଼େଇ ଛାଡ଼ି ନେବା। ତ ଏଠି ମୁଁ ଭଲ ଭାବରେ ହାତ ସାହାଯ୍ୟରେ ବୁଡ଼େଇ ନେଇଛି। ବେଶୀ ପ୍ରେସ୍ କରିବେ ନାହିଁ, ନହେଲେ ବରା ଗୁଡ଼ିକ ଭାଙ୍ଗିଯିବ। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା ଦହିବରା ପାଇଁ। ତ ସେଥିପାଇଁ ଏଠି ମୁଁ ଗୋଟେ ଡଙ୍କି ଗରମ କରି ନେଇଛି। ସେହି ଡଙ୍କିରେ ଏବେ ମୁଁ ତେଲ ଦେଇ ନେବି 2 ଟେବଲ୍ ଚାମଚ। ତ ଏଠି କୁକିଂ ଅଏଲ୍ରେ ରିଫାଇନ୍ ତେଲ ନେବେ, ଆଦୌ ସୋରିଷ ତେଲ ୟୁଜ୍ କରିବେ ନାହିଁ। ତ ରିଫାଇନ୍ ତେଲ ପକାଇ ନେଇଛି। ତେଲଟି ଗରମ ହେଇସାରିଲାଣି। ଏବେ ଆମେ ସେଥିରେ ସୋରିଷ ଆଉ ଜିରା ପକାଇ ନେବା। ତାପରେ ଏଥିରେ ଏବେ 4ଟି ଶୁଖା ଲଙ୍କା ପକାଇ ନେବା ଆଉ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ପକାଇ ନେବା, ଯାହାଦ୍ୱାରା ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଏସବୁ ଭଲ ଭାବରେ ଟିକେ ଚଟକି ସାରିଲା ପରେ ଆକୁ ଆମେ ଥଣ୍ଡା ହେବାକୁ ଛାଡ଼ି ନେବା। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଫୁଟଣଟି ଆମର ଫୁଟି ସାରିଲାଣି। ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଥଣ୍ଡା ହେଲା ପରେ ଆମେ ଏଥିରେ ଦହିବରାରେ ପକାଇ ନେବା। ଗରମ ଥିବା ଅବସ୍ଥାରେ ପକାଇବେ ନାହିଁ, ନହେଲେ ଦହିଟି ଛିଡ଼ିଯିବ। ତ ଏଠି ଥଣ୍ଡା ହେଲେ ହିଁ ପକାଇବେ। ତାପରେ ଏହିପରି ଟିକେ ଟିକେ ବୁଡ଼େଇ ନେବା, ଯାହାଦ୍ୱାରା କି ଫୁଟଣର ଫ୍ଲେଭରଟି ଦହିରେ ଆସିଯିବ। ଆଉ ଆକୁ ମୁଁ ପୁରା ଥଣ୍ଡା ହେଲେ ହିଁ ସର୍ଭ କରିବି। ଦହିବରାଟି ଗରମରେ ଖାଇଲେ ପେଟ ଖରାପ ହୋଇଥାଏ, ତେଣୁକରି ଆପଣ ଏହାକୁ ରୁମ୍ ଟେମ୍ପରେଚରରେ ଥଣ୍ଡା କରିପାରିବେ ଅବା ଫ୍ରିଜ୍ରେ ରଖିପାରିବେ। ମୁଁ ଏଠି ଫ୍ରିଜ୍ରେ ରଖିଦେଇ ଥଣ୍ଡା କରିବି। ଏବେ ମୁଁ ଦହି ପାଇଁ ଆଳୁଦମ ପ୍ରସ୍ତୁତ କରିବି। ତ ଆଳୁଦମ ବନେଇବା ପାଇଁ ଗୋଟେ କଡ଼େଇରେ 1 ଟେବଲ୍ ଚାମଚ ପକାଇଥିଲି। ଏବେ ମୁଁ ସେଥିରେ ଜିରା ଅଧ ଚାମଚ ପକାଇ ଦେଇଛି। ଜିରାଟି ଫୁଟି ସାରିଲା ପରେ ଗୋଟେ ପତଳା କରି କାଟିଥିଲି ପିଆଜକୁ, ସେଇ ପିଆଜକୁ ପକାଇନି ୟାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଫ୍ରାଏ କରିବି। ଆଉ ଏହିପରି ଫ୍ରାଏ ହେଲା ପରେ ଆମେ ଏଥିରେ ଅଦା ରସୁଣର ଛେଚା ପକାଇ ନେବା ବା ଦରଦରା ପେଷ୍ଟକୁ ପକାଇ ନେବା। ଆପଣ ଚାହିଁଲେ ଏଠି ଅଦା ରସୁଣ ବାଟି କରି ବି ନେଇପାରିବେ। ତ ଏଠି ଅଦା ରସୁଣକୁ ପକାଇ ଭଲ ଭାବରେ ଭାଜି ନେଇଛି ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ ଏଠି ପଳେଇଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକିଏ ପାଣି ଦେଇନେବି। ତ ହାଫ୍ କପ୍ରୁ ପୁରା କମ୍ ଟିକେ ପାଣି ଦେଇ ଦେଇଛି। ପାଣି ଦେଲା ପରେ ଏବେ ମୁଁ ସେଥିରେ ଲାଲ ଲଙ୍କାଗୁଣ୍ଡ ପକାଇବି। କାଶ୍ମୀର ଲାଲ ଲଙ୍କାଗୁଣ୍ଡ ୟୁଜ୍ କରୁଛି। ତାପରେ କିଛି ହଳଦୀ ଗୁଣ୍ଡ ପକାଇବା। ତ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆଉ ବେଶୀ ମୁଁ ମସଲା ଏଠି ୟୁଜ୍ କରିବି ନାହିଁ। ଆପଣଙ୍କର ପସନ୍ଦ ଅନୁସାରେ ଯେପରି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ମୁଁ କେବଳ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆଳୁଦମ ମସଲା ୟୁଜ୍ କରିବି, ବେଶୀ ୟୁଜ୍ କରିବି ନାହିଁ ମସଲା। ଏଠି ମୁଁ ଆଳୁଦମ ମସଲା 1 ଚାମଚ ପକାଉଛି। ଆକୁ ପକାଇ ସାରିଲା ପରେ ଭଲ ଭାବରେ ଫ୍ରାଏ କରିବା ବା କଷେଇ ନେବା ଯେପର୍ଯ୍ୟନ୍ତ ଆର ତେଲ ନ ଛାଡ଼ିଛି। ଆଉ ଦେଖିପାରୁଛନ୍ତି, ତେଲଟି ଛାଡ଼ି ଆସିଲାଣି ମସଲାରୁ। ତ ଏଠି ଆମର ମସଲା ରେଡ଼ି ହେଇଯାଇଛି। ଏବେ ମୁଁ ସିଝେଇ ରଖିଥିବା ଆଳୁକୁ ଏଥିରେ ପକାଇ ନେବି। ତ ପୂର୍ବରୁ ମୁଁ 2ରୁ 3ଟି ଆଳୁକୁ କାଟି ଏହିପରି ସିଝେଇ ନେଇଥିଲି। ତ ଆକୁ ମଧ୍ୟ ପକାଇ ଦେଇ ଆକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ତ ଆଳୁ ସିଝିଲା ବେଳେ ମୁଁ ଲୁଣ ପକାଇ ନଥିଲି, ତେଣୁକରି ଏବେ ଏଥିରେ ଲୁଣ ପକାଇ ନେବି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ଆପଣଙ୍କର ପସନ୍ଦ ଅନୁସାରେ ଲୁଣ ପକାଇବେ। ତାପରେ ଆକୁ ଭଲ ଭାବରେ ପୁଣି ଗୋଳେଇ ନେବା ଆଉ ପାଣି ଦେଇ ନେବା। ଯେତିକି ଗ୍ରେଭି ରଖିବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ପାଣି ଦିଅନ୍ତୁ। ତ ଏଠି ମୁଁ ପାଣି ଦେଇ ନେଇଛି, 1ରୁ 1.5 ଗ୍ଲାସ୍ ପାଣି ଦେଇଛି। ତାପରେ ଆକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି ଆଉ ଏଠି କଭର୍ କରିନେବି। ଆଉ ଯେତେବେଳେ ମୁଁ ଆଳୁଟି ସିଝେଇଥିଲି, ସିଝେଇ ନେଇଥିଲି, ଏବେ ମୁଁ ଅଳ୍ପ ସମୟ ଆକୁ କୁକ୍ କରିବି, ମାତ୍ର 5ରୁ 7 ମିନିଟ୍। 5ରୁ 7 ମିନିଟ୍ ପରେ ମୁଁ ଏଠି କଭର୍ ଓପେନ୍ କରି ଚେକ୍ କରିବି। ଆଉ ଆଳୁଟି ତ ଆଗରୁ ସିଝି ଯାଇଥିଲା। ଏବେ ମସଲା ସହିତ ମଧ୍ୟ ଭଲ ଭାବରେ ବାସ୍ନା ଆସିଯାଇଛି ସିଝିକରି। ଆକୁ ଏହିପରି ପିତି ପାତିଆରେ ଗଡ଼ି ଗଡ଼ି କରିନେବା, ଯାହାଦ୍ୱାରା ଗ୍ରେଭିଟି ଟିକେ ବହଳା ହୋଇଯିବ।
ଆଉ ଏଠି ମୁଁ ଭଲ ଭାବରେ ସବୁ ଗଡ଼ି ଗଡ଼ି କରିନେଇଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି ଆଳୁଦମଟିରୁ। ମୁଁ ପୁରା ସିମ୍ପଲ୍ ସେ ଆଳୁଦମ ବନେଇଛି। ତ ଏଠି ଆମର ଆଳୁଦମ ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଆକୁ ମଧ୍ୟ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଆଳୁଦମ ଏଠି ଆମର ଥଣ୍ଡା ହେଲା ପରେ ଏଠି ମୁଁ ସବୁ ସଜେଇ ନେଇଛି ଦହିବରା ଆଉ ଆଳୁଦମ। ତାପରେ ଏବେ ଆମେ ଦହିବରାକୁ ସର୍ଭ କରିବା। ସେଥିପାଇଁ ମୁଁ ଗୋଟେ ଛୋଟ ବାଉଲ୍ ନେଇଯାଇଛି। ସେହି ବାଉଲ୍ରେ ପ୍ରସ୍ତୁତ କରି ରଖିଥିବା ଦହିବରାକୁ ଗୋଟେ ଗୋଟେ କାଢ଼ି ସର୍ଭ କରୁଛି। ଆଉ ଘରେ ପ୍ରସ୍ତୁତ ହୋଇଥିବା ଦହିବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ପେଟ ଖରାପ ମଧ୍ୟ ହୋଇନଥାଏ। ତ ଦୁଇଟି ବରାକୁ ମୁଁ ସର୍ଭ କରିଛି ଆଉ କିଛି ଦହି ପାଣି ପକାଇ ନେଇଛି। ଏବେ ମୁଁ ସେଥିରେ ଆଳୁଦମକୁ ସର୍ଭ କରିବି। ଦହିବରା ସହିତ ଆଳୁଦମ ତ ବହୁତ ୟମି ଲାଗିଥାଏ। ତ ପୁରାପୁରି ମାର୍କେଟ ଷ୍ଟାଇଲ୍ ଭଳି ଟେଷ୍ଟ ଆସିଥାଏ ଘରେ। ତାପରେ କାଟି ରଖିଥିବା କଞ୍ଚା ପିଆଜରୁ କିଛି ପକାଇ ନେବା, ଛଣା ସେଉରୁ ମଧ୍ୟ କିଛି ପକାଇ ନେବା, ଯାହାଦ୍ୱାରା କି ଟିକେ ଚଟପଟା ଲାଗିବ। ତାପରେ ଏବେ ଆମେ ବିଟ୍ ଲୁଣକୁ କିଛି ସ୍ପ୍ରିଙ୍କଲ୍ କରିନେବା, କଳା ଲୁଣ। ତାପରେ ଚିଲି ଫ୍ଲେକ୍ସ କିଛି ପକାଇଦେବା, ଯାହାଦ୍ୱାରା ଦେଖିବା ପାଇଁ ଟେମ୍ପଟିଂ ଦେଖାଯିବ। ଆଉ ଏଠି ଆମର ବହୁତ ଶୀଘ୍ର ରେଡ଼ି ହେଇଗଲା ଦହିବରା ଆଳୁଦମ। ତ ନିଶ୍ଚୟ ଆପଣମାନେ ଏହି ରଜରେ ବନେଇ ଆର ମଜା ନିଅନ୍ତୁ। ତ ଏଠି ଦେଖିଲେ କେତେ କମ୍ ଟାଇମ୍ରେ ଆଉ ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ମଧ୍ୟ ଆମର ଦହିବରା ଆଳୁଦମ ପ୍ରସ୍ତୁତ ହେଇଗଲା। ଏବେ ମୁଁ ତା ଉପରେ ଅଳ୍ପ ଅଳ୍ପ ଦହି ଟିକେ ପକାଇ ନେବି, ଯାହାଦ୍ୱାରା କି ମୋତେ ଖାଇବା ପାଇଁ ତ ଦହି ବହୁତ ଭଲ ଲାଗିଥାଏ। ଆଉ ଏଠି ଆମର ଫଟାଫଟ ରେଡ଼ି ହେଇଗଲା ଦହିବରା ଆଳୁଦମ। ତ ଆଶା କରୁଛି ଆଜିର ଏହି ଦହିବରା ଆଳୁଦମଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।